ହ୍ୟାଲୋ ପିଲାମାନେ, ଆଜିଠୁ ଆମେ ଏକ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାମ ମାତ୍ରା ଯୋଗ ଓ ଶବ୍ଦ ପଠନ। ଆଜି ଏହି ଭିଡ଼ିଓ ଶୃଙ୍ଖଳାର ପ୍ରଥମ ଭାଗରେ ଆମେ ଅବନା ଶବ୍ଦ ଓ ଆକାର ମାତ୍ରାଯୁକ୍ତ ଶବ୍ଦ ଜାଣିବା। ତେବେ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଅବନା ଶବ୍ଦ: ଅଖ, ଆଈ, ଈଶ, ଉନ, ଏକ, ଉଇ, ଓଟ, ଗଛ, ଜଳ, ଫଳ, ମନ, ଯମ, ଧନ, ରଥ, ହଳ, ଅରଟ, କଳସ, ପଥର, ଔଷଧ, ପଣସ, ବରଗଛ, ହଳଧର, ସମତଳ, ଦରଶନ, ରସମୟ, ଆକାର। କ ଯୋଗ ଆ ସମାନ କା, ଖ ଯୋଗ ଆ ସମାନ ଖା। ଠିକ୍ ସେହିପରି ଗା, ଘା, ଚା, ଛା, ଯା, ଝା, ଟା, ଥା, ଡା, ଧା, ପା, ବା, ମା, ଯା, ଳା, ସା, ହା, ଖ୍ୟା। ରାଜା, ସାପ, ହାତ, ଭାଷା, ଆଶା, ସାତ, ଧାନ, ମାସ, ଚାଷ, ବାସ, ଭାତ, ମଶା, ଝାଳ, ଗାଈ, ଛତା, ସକାଳ, ବାଳକ, ପଥର, ନାଟକ, କମାର, ସାଧନା, ବାଳକ, ଶାସନ, ପାଷାଣ, କଲରା, ନାରାୟଣ, ନାଗସାପ, ଉପବାସ, ଐରାବତ, ବାରମାସ। ଏହା ମାତ୍ରା ଯୋଗ ଶବ୍ଦ ସିରିଜର ପ୍ରଥମ ଭିଡ଼ିଓ ଅଟେ। ଏହାପରେ ଆମେ ହ୍ରସ୍ୱ ଇ ଓ ଦୀର୍ଘ ଈ ମାତ୍ରା ଯୋଗ ସହ ଶବ୍ଦ ପଠନ ଶିଖିବା। ସେହି ଭିଡ଼ିଓ ଦେଖିବାକୁ ସ୍କ୍ରିନରେ ମାଇ ସଜେସନ୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସ୍କ୍ରିନରେ ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.